ଗୋସାଣୀ ନୂଆଗାଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କର ଯାତ୍ରା ଶେଷ ହୋଇଯାଇଛି। ପ୍ରତିବର୍ଷ ମହାଳୟା ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ପଡ଼ିଥିବାରୁ ମାଙ୍କ ଯାତ୍ରା ଦୀର୍ଘ 45 ଦିନ ଧରି କୋଭିଡ କଟକଣା ମଧ୍ୟରେ ଚାଲିଥିଲା। କରୋନା କାରଣରୁ ଭକ୍ତଙ୍କୁ ମା ଦର୍ଶନ ଦେବାକୁ ମନା ରହିଥିବା ବେଳେ ସାରା ଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା। ବିନା ଭକ୍ତରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅସ୍ଥାୟୀ ମଣ୍ଡପ ପରିସରରେ କୋଭିଡ ଗାଇଡଲାଇନ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଜାରି ରହିଥିଲା। ଶେଷରେ ମା ଆଜି ତାଙ୍କ ଅସ୍ଥାୟୀ ମଣ୍ଡପରୁ ମନ୍ଦିରକୁ ବିନା ଜାକଜମକରେ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଏ ବର୍ଷ ତ ଯୋଡ଼ା ଆଶ୍ୱିନ ଥିଲା, ଆଉ ଯାତ୍ରାଟା ମଧ୍ୟ ଗୋଟେ ନିଆରା ହେଲା। କାହିଁକି ନା ଏ କୋଭିଡ଼ କଟକଣା, ପ୍ରଶାସନର ମଧ୍ୟ କଟକଣା ଆଉ ଲୋକମାନଙ୍କର ଏ ସମାଜର ହିତକୁ ଦେଖିକି ଗୋଟେ ପୁରା ଅଲଗା ପ୍ରକାରରେ ହେଲା। ହଁ, କେବଳ ରୀତିନୀତି ନୀତିକାନ୍ତି ଯାହା ମାଆଙ୍କର ହେବା କଥା ସେତିକି ହେଇଛି। ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଥିଲା। ମା ତ ପ୍ରତ୍ୟାବର୍ତ୍ତନ ସମୟରେ ବାଜା ବାଜଣା, ହଁ, ପଟୁଆର ସବୁ ପରଭା ସବୁ ହେବା କଥା, କିନ୍ତୁ ଆମର ଏ କଟକଣା ଯୋଗୁଁ ମା ଯେମିତି ଅମାବାସ୍ୟା ଦିନ ଆସିଥିଲେ ସେମିତି ବାହୁଡ଼ି ଗଲେ। ବଳି ପ୍ରଥା ତ ବହୁତ ବର୍ଷ ହେଲା ଆଉ ହୁଏନି। ସେ ରାସ୍ତାରେ ଆମର ହରିଜନ ସାହିରେ ସେମାନଙ୍କର ଆଗରୁ, ବହୁତ ଆଗରୁ ଗୋଟେ ପ୍ରଥା ଥିଲା ବଳି ପ୍ରଥା, ସେଇଟା ମଧ୍ୟ ବନ୍ଦ ହେଇଗଲାଣି। ବଳି ପ୍ରଥା ଆଉ ନାହିଁ। ସେମାନେ ସେଇଠି ମାଆଙ୍କୁ ମାନେ ସ୍ୱାଗତ କଲା ଭଳିଆ ଗୋଟେ ଇଏ କରିକି ଛାଡ଼ନ୍ତି। ସେ ରୀତିନୀତି ମଧ୍ୟ ସେଇଟା ମଧ୍ୟ ବନ୍ଦ କରାଗଲା ଆଉ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।